ପୁଣି କମିଲା ସୁନା ଦର। ଯଦି ଆପଣମାନେ ମଧ୍ୟ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଜି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ ନୂଆ ଦର କେତେ ରହିଛି, ଯଦି ଆପଣମାନେ ବି ସୁନା କିଣିବା ପାଇଁ ଚାହୁଁଛନ୍ତି, ସେତିକି ଦର ଦେଇ ମଧ୍ୟ କିଣିପାରିବେ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଦର 24 କ୍ୟାରେଟ୍ ଦାମରେ 82,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 78,000 ଟଙ୍କା ଦେଖିବାକୁ ମିଳିଛି 10 ଗ୍ରାମ ପ୍ରତି। ସେହିପରି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଆଜି 10 ଗ୍ରାମ ପିଛା ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 79,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 76,450 ଟଙ୍କା ଦେଖିବାକୁ ମିଳୁଛି 10 ଗ୍ରାମ ପ୍ରତି। ସେହିପରି ଯଦି ରୂପା ଦର କଥା କହିବା, ଆଜି ରୂପା 1 କିଲୋଗ୍ରାମ ପିଛା 90,780 ଟଙ୍କା ଦେଖିବାକୁ ମିଳିଛି 1 କିଲୋଗ୍ରାମ ରୂପା ଦର ଆଜି ଓଡ଼ିଶା ଭୁବନେଶ୍ୱର ଦରରେ। ଏହାଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ମଧ୍ୟ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଦିଲ୍ଲୀର ସରାଫା ବଜାରରେ ସୁନା 10 ଗ୍ରାମ ପିଛା 83,780 ଟଙ୍କା ରହିଛି 10 ଗ୍ରାମ ପ୍ରତି ଶୁଦ୍ଧ ସୁନା। ସେହିପରି 22 କ୍ୟାରେଟର ଦାମରେ 78,630 ଟଙ୍କା ଦେଖିବାକୁ ମିଳିଛି ପ୍ରତି ଆଜି ଦରରେ। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା 90,000 କ୍ରସ୍ କରିବ ବୋଲି ଏହା ମଧ୍ୟ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି।